ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog, official Durgashree. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍, ଛୋଟିଆ ବ୍ଲଗ୍ଟେ ନେଇ ଆସିଗଲି ଆପଣମାନଙ୍କ ପାଖକୁ। ତ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଯାହା ବି ଦେଖେଇବି। ତ ସମସ୍ତଙ୍କ ଭଳିଆ ତ ମୁଁ ଡେଲି ଡେଲିକା ବ୍ଲଗର୍ ନୁହେଁ କି ମୁଁ ଡେଲି ଡେଲି ବ୍ଲଗ୍ ଛାଡ଼ିପାରିବିନି, ଯେହେତୁ ମୁଁ ଷ୍ଟଡ଼ି କରୁଛି। ତାପରେ କ'ଣ ମୁଁ ମୋର ଛୋଟ ଛୋଟ କାମ ବି ଅଛି। ତ ମୁଁ ଡେଲି ଡେଲିକା ବ୍ଲଗ୍ ଛାଡ଼ିପାରିବିନି। ବାସ୍, ମୁଁ କେଉଁଠିକି ବୁଲିବାକୁ ଗଲି କି କିଛି ଫ୍ୟାମିଲି ପ୍ରୋଗ୍ରାମ୍ ହେଲା, ତ ମୁଁ ତା ଦେହରୁ କିଛି କଣ୍ଟେଣ୍ଟ ବାହାର କରିକି ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନେ ବହୁତ ମୋତେ ବହୁତ ସପୋର୍ଟ କରିବେ। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ଦେଖେଇବି ଆପଣମାନଙ୍କୁ, ମୁଁ ନିଜେ ବି ବୁଲିବି। ତ ମୁଁ ବି ବହୁତ ଦିନ ହେଲାଣି ମାନେ ଆମ ଦାଣ୍ଡକୁ ଯାଇନଥିଲି ବୁଲାବୁଲି ପାଇଁ। ତ ଭାବିଲି କି ଯେହେତୁ ପରିକ୍ରମା ପ୍ରକଳ୍ପ ସରିଗଲାଣି, ତ ମୁଁ ଯାଇନି ବୁଲିବା ପାଇଁ। ତ ଆମେ ଯିବୁ ଆଜି, ବୁଲିବୁ, କ'ଣ କ'ଣ ଦେଖିଲୁ, କ'ଣ ନାହିଁ। ତାପରେ ବି ସରକାର ବି ଆମର ବହୁତ ବଡ଼ ଯୋଜନା କରିକି ପରିକ୍ରମା ପ୍ରକଳ୍ପଟିକୁ ଆଣିଛନ୍ତି। ତ ଆମେ ଦେଖିବା ସେଇଟା କେମିତି କ'ଣ ଅଛି, ଜଗନ୍ନାଥଙ୍କ ଟିକେ ଦେଖିବା। ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମେ ଟିକେ ମ୍ୟୁଜିୟମ୍ ଦେଖିବାକୁ ଆସିଗଲୁ ବଲ୍ଲଭ ଭିତରକୁ। ତ ଚାଲନ୍ତୁ ଯିବା, ଟିକେ ମ୍ୟୁଜିୟମ୍ ଦେଖିବା। ତ ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, ମ୍ୟୁଜିୟମଟା କେମିତି ଜଗନ୍ନାଥଙ୍କ ପାଇଁ ବନେଇଛନ୍ତି। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମ ପରିକ୍ରମଣ ପ୍ରକଳ୍ପରେ ଯେଉଁ ମ୍ୟୁଜିୟମ୍ ହେଇଥିଲା ବଲ୍ଲଭ ଭିତରେ, ଇଏ ହେଉଛି ତାର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ତ ଦେଖନ୍ତୁ, ଯେମିତି ମୁଁ କୋରାପୁଟରେ ଛାଡ଼ିଥିଲି ଭିଡ଼ିଓ, ସେମିତି ଆମ ପୁରୀରେ ବି ଜଗନ୍ନାଥଙ୍କର ହେଇଛି। ତ ଦେଖିପାରୁଥିବେ, ଜଗନ୍ନାଥଙ୍କର ବି ସବୁ ବେଶ ଆମ ପୁରୀରେ ବି ସମସ୍ତେ ଲଗେଇ ହେଇଛି, ମ୍ୟୁଜିୟମ୍ ମାନଙ୍କର ଏଇଠି ଅଛି। ଇଏ ହେଉଛନ୍ତି ବଡ଼ ସିଂହସାର ବେଶ। ତ ଦେଖିପାରୁଥିବେ ଫୁଲ୍ ଭିଡ଼ିଓ। ମୁଁ ଆପଣମାନଙ୍କୁ ଯେତିକି ଟ୍ରାଏ କରୁଛି, ଟାଇମ୍ ତ ହେଇଗଲାଣି ଦେଖେଇବାକୁ। ତ ଦେଖନ୍ତୁ, ଯେହେତୁ ସବୁ ଭିଡ଼ିଓ ସବୁ ପ୍ରକାର ଅଛି ମ୍ୟୁଜିୟମ୍, ତ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ମୋର ବି ଗୋଟେ ଭିଡ଼ିଓ ଯାଇଥିଲା କୋରାପୁଟରେ, ତ ସେମିତି ଏଠି ଆମ ପୁରୀରେ ବି ଗୋଟେ ମ୍ୟୁଜିୟମ୍ ହେଇଛି। ତ ଏଠି ବି ସେଇ ଟାଇପ୍ର ସବୁ ଡେକୋରେସନ୍ ହେଇଛି ମହାପ୍ରଭୁଙ୍କର। ତ ଚାଲନ୍ତୁ ଦେଖିବା।
कण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं
ତ ଦେଖିପାରୁଥିବେ, ମୁଁ ଯେମିତି ମୋର ଆଉ ଗୋଟେ ଭିଡ଼ିଓ ଛାଡ଼ିଥିଲି, ପୁରା ଡିଟୋ ଟୁ ଡିଟୋ, ସେଠି ଅଧିକ ଅବତାର ଥିଲା। ତ ଆମ ପୁରୀରେ ବଲ୍ଲଭ ଭିତରେ ଯେଉଁ ମ୍ୟୁଜିୟମଟା ହେଇଛି, ଆପଣମାନେ ଟ୍ରାଏ କରିବେ ସମସ୍ତେ ଆସି ମ୍ୟୁଜିୟମଟାକୁ ଦେଖିବା ପାଇଁ। ତ ସେ ଭିତରେ ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ମହାପ୍ରଭୁଙ୍କର, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା, ମୁଁ ଅଳ୍ପ ଅଳ୍ପ କିଛି କ୍ଲିପ୍ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ, ଏମିତି ସବୁ ଡେକୋରେସନ୍ ହେଇଛି ଆଉ ବଡ଼ ସୁନ୍ଦର ଭାବରେ ସଜେଇଛନ୍ତି। ଆମର ମ୍ୟୁଜିୟମଟା ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ। ତ ମାଉସୀ ଆସିଛି ମୋ ସହିତ ମ୍ୟୁଜିୟମ୍ ବୁଲିବା ପାଇଁ। ତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା ବୁଲିକିରି ଦେଖିକିରି?
ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ଭଲ ଲାଗୁଛି।
ଆମେ ଯେଉଁ କୋରାପୁଟ ଯାଇଥିଲେ ଏମିତି ଦେଖିନଥିଲେ, ପୁଣି ପୁରୀରେ ବି ଆମ ମ୍ୟୁଜିୟମଟା ଏମିତି ସୁନ୍ଦର ଭାବରେ ବନିଆ ହେଇଛି। ତାପରେ ଆମ ଶ୍ରୀମନ୍ଦିର ପ୍ରକଳ୍ପ ଯେଉଁ ହେଇଛି, ଆମର ପରିକ୍ରମଣ ପ୍ରକଳ୍ପ, ଇଏ ଟୋଟାଲ ତାର ଦେଇଛନ୍ତି ବ୍ୟାକଗ୍ରାଉଣ୍ଡଟା ଚିତ୍ର ସହ ବନେଇକିରି, ତ ଆପଣମାନେ ଦେଖିପାରିବେ।
ମୋତେ ପଚାର।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମ୍ୟୁଜିୟମକୁ ଇଏ କରିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ତିନି ରଥ ଏଠି ଅଛି, ସବୁ ପ୍ରକାର ଜିନିଷ ଏଠି ଅଛି। ତ ବ୍ୟାକଗ୍ରାଉଣ୍ଡ, ତ ମାଉସୀ ଏଠି ଅଛି। ତ ଦେଖିପାରୁଥିବେ ଏଇ ଟାଇପ୍ର ସବୁ ଡେକୋରେସନ୍ ହେଇଛି ବଲ୍ଲଭ ଭିତରେ ଯେଉଁ ପରିକ୍ରମଣ ମ୍ୟୁଜିୟମଟା ଆମର ଅଛି। ତ ଆପଣମାନେ ଦେଖିବେ, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, ସେମାନେ ଅଫ୍ କରିବେ, ତ ଯିବା ଏବେ ଆମେ। ଏଇତକ ସବୁ ଥିଲା ଆମର ପରିକ୍ରମଣ ମ୍ୟୁଜିୟମଟା। ତ ଯିବା, ଠିଆ ହେଇଛି, ଆସିଥିଲା ଦେଖିବ ବୋଲି, ଦେଖିବ ଦେଖିବ ବୋଲି ଖାଲି କହୁଥିଲା, ଦେଖିଦେଲା। କେମିତି କ'ଣ ଲାଗୁଛି? କାଲି ତ ଯାଇଥିଲୁ ମନ୍ଦିର ଦେଖିବାକୁ, କାଲି ମନ୍ଦିର ଦେଖିବାକୁ ଯାଇଥିଲ, ଆଜି ଏଇଟା ସେ ଦେଖିଲ।
କାଲି ମନ୍ଦିର ଯାଇଥିଲି, ମନ୍ଦିରରେ ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ଜାଗାକୁ ତ ଯିଏ ଯାଇଛି ସିଏ ପୁରା ଆନନ୍ଦ ପାଇଛି, ତାଙ୍କ ପାଖରେ ବି ଯିଏ ରହିଛି ସିଏ ବି ଆନନ୍ଦ ପାଇଛି।
ଆମେ ବି ବହୁତ ଲକି କି ଆମେ ପୁରୀରେ ରହୁଛୁ, ତ ସେଇଟା ଭାଗ୍ୟବାନ କଥା।
ମୋର ଭାଗ୍ୟ, ମୁଁ ତାଙ୍କୁ ଚାରିଥର ଦେଖି ସାରିଲିଣି ହେଲା କି। ଆଉ ଆଜି ବି ଆସିଛି ପଲ୍ଲବ ଦେଖିବାକୁ, ବଲ୍ଲଭ ଦେଖିବାକୁ। ଆଉ
ବଲ୍ଲଭ ଭିତରେ ଯେଉଁ ମ୍ୟୁଜିୟମ୍ ଅଛି ସେଇଟା ଦେଖିବ।
ମ୍ୟୁଜିୟମ୍ ସବୁ ଦେଖିଲି, ଆଉ ଦଶ ଅବତାର। ଆଉ କାଲି ବି ଆପଣମାନେ ବି ଆସିକି ମାନେ ଦେଖନ୍ତୁ, ଆଉ ଝିଆରିକି ବି ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ସମସ୍ତେ ଆସିକି ଦେଖନ୍ତୁ, ବହୁତ ଆନନ୍ଦ ବି ମିଳିପାରେ ଏଇଠି। ଆଉ ଯେତେ ଦୁଃଖ ଥିଲେ ବି ଆଙ୍କ ପାଖକୁ ଯିଏ ବି ଆସିଛି ତା ଦୁଃଖ ହିଁ ମାନେ ସବୁକିଛି ଦୂର ହେଇଛି।
ତ ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ଯଦି ଆପଣମାନଙ୍କୁ ଆଜିର ଏଇ ଯେଉଁ ମ୍ୟୁଜିୟମର ଭିଡ଼ିଓଟି ଭଲ ଲାଗିଥିବ, ତ ସେଇଟା ଟିକେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏଣ୍ଡ ହେବା ଟାଇମ୍ ଆସିଲାଣି, ଟାଇମ୍ ସରିଗଲାଣି, ତ ଆମେ ଏବେ ଯାଉଛୁ। ଟିକେ ଦେଖିକି ଆସିଲା ପରେ ମୋ ମାଉସୀ ଯାଇଛି ମକା ଖାଇବାକୁ, ତ ମକା ଟିକେ ଖାଇବୁ। ଆପଣମାନେ ତ ଜାଣିଥିବେ ରୋଡ଼ ଉପରୁ ସବୁ ଦୋକାନ ହେରିକା ସବୁ ଉଠିଯାଇଛି। ତ ଟିକେ ଯାଉଛୁ କ'ଣ ଖାଇଥାନ୍ତୁ, ଦେଖିଲା ବେଳକୁ ଗୁପଚୁପ୍ ତ ଖାଇଦେଲୁ ସେଠି। ମୁଁ ଆଉ ଗୁପଚୁପ୍ର ଭିଡ଼ିଓ କରିପାରିଲିନି, ଯେହେତୁ ମୁଁ ବି ନିଜେ ଖାଉଥିଲି। ତ ସିଏ ଏଠି ମକା ପାଇଁ ଠିଆ ହେଇଛି, ମକା ଖାଇବ ବୋଲି। ତ ମୁଁ ମକା ଆଣିସାରେ ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହୁଛି। ତ ଆମ ପୁରୀରେ ଏମିତି ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖିପାରୁଥିବେ। ତ ମକା ଖାଇକି ଆସିଲୁ, ମକା ଗୁପଚୁପ୍। ତାପରେ ମୋ ମାଉସୀ ଗୋଟେ ମନେ ପଡ଼ିଗଲା କୋଳି ଖାଇବାକୁ। କୋଳି ଗୋଟେ ଯାଇକି ଜଣଙ୍କ ଦୋକାନରୁ କହିଲା ଭଲ ହେଇଛି କୋଳିଟା, କହିଦେଇକିରି ଗୋଟେ କୋଳିଟା ନେଇ ଆସି ଖାଇଦେଲା। କ'ଣ କହିବ, ପୁରୀକି ଆଇଲେ ପୁରୀ ଲୋକ ବାଡ଼ିଆ କରିବେ।
ବହୁତ ବଢ଼ିଆ ଲାଗୁଛି କୋଳି। ଜଗନ୍ନାଥ ମନ୍ଦିର ଆମର ଚାରିଥର ହେଇଗଲା ବୁଲା, ଆଉ ପୁଣି ଆଉ ଥରେ ଡର ଲାଗିଲା, ଆଉ ଥରେ ଯିବୁ। ଆପଣମାନେ ସମସ୍ତେ ଆସନ୍ତୁ।
रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्।
ଚକାଆଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି।
ଫାଇନାଲି ଆମର ବୁଲାବୁଲି ସରିଗଲା, କିଣାକିଣି ସରିଗଲା। ଆମେ ବି ଯେଉଁ ଯାଇଥିଲୁ ଏଣ୍ଟରଟେନମେଣ୍ଟ ପାଇଁ ବୁଲିଗଲୁ। ତାପରେ ମେନ୍ କଥା ହେଉଛି, ଆମେ ଯେଉଁ ମ୍ୟୁଜିୟମ୍ ମୁଁ ଦେଖିନଥିଲି, ମାଉସୀ ବି ଆସିଥିଲା, ସିଏ ଦେଖିନଥିଲା। ତ ଯିବୁ ଯିବୁ ବୋଲି ଆମେ ବହୁତ ଟାଇମ୍ରୁ ମୁଁ ଚାହୁଁଥିଲି କି ମା ବି ଯିବ ବୋଲି। ତ ମାଆର କିଛି କାମ ଥିଲା ବୋଲି ମା ଯାଇପାରିଲାନି। ତ ମାଉସୀ ଆସିଥିଲା ବୋଲି ଆଜି ମୁଁ ଯାଇକି ମ୍ୟୁଜିୟମ୍ ଦେଖିପାରିଲି ଆଉ ବୁଲାବୁଲି କରିକି ଆସିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ମୁଁ ତ ବେଶୀ କ୍ଲିପ୍ ନେଇନି, ଛୋଟ ଛୋଟ କ୍ଲିପ୍ ନେଇଛି। ତ ଆଶା କରୁଛି ଆପଣମାନେ ସମସ୍ତେ ପୁରୀ ଆସନ୍ତୁ। ସେ ପରିକ୍ରମଣକୁ କିଏ ଆସିପାରିଥିବେ କି ନ ଆସିପାରିଥିବେ ମୁଁ ତ ଜାଣିନି, କିନ୍ତୁ ପୁରୀ ଆସନ୍ତୁ। ଆମ ବଲ୍ଲଭ ଭିତରେ, ଜଗନ୍ନାଥ ବଲ୍ଲଭ ଭିତରେ ଏଇ ଯେଉଁ ମ୍ୟୁଜିୟମଟି ହେଇଛି, ଅତି ସୁନ୍ଦର ମ୍ୟୁଜିୟମଟି। ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ତ ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଟିକେ କମେଣ୍ଟ ବକ୍ସରେ ଆସି ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, lots of love.